ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା ପାଇଁ ଲୋଗୋ ଉନ୍ମୋଚନ କରିଛି ରାଜ୍ୟ କଂଗ୍ରେସ। ଏଥିସହ ମିସ୍ କଲ୍ ଦେଇ ନ୍ୟାୟ ଯାତ୍ରାରେ ସାମିଲ ହେବା ପରେ ଲୋକଙ୍କୁ ଅପିଲ କରି କଂଗ୍ରେସ ଏକ ମୋବାଇଲ ନମ୍ବର ଜାରି କରିଛି। ରାହୁଲ ଗାନ୍ଧୀଙ୍କ ସହ ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ସାମିଲ ହେବା ପାଇଁ କଂଗ୍ରେସ ନେତା ଲୋକଙ୍କୁ ଅପିଲ କରିଛନ୍ତି। ଯାତ୍ରା ବେଳେ ଓଡ଼ିଶାରେ ରାହୁଲ ଗାନ୍ଧୀ 4 ଦିନ ରହିବେ। ରାଜ୍ୟର 4ଟି ଜିଲ୍ଲା ଦେଇ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଯିବାର କାର୍ଯ୍ୟକ୍ରମ ରହିଛି। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା ଦେଇ ଓଡ଼ିଶାରେ ଏହି ଯାତ୍ରା ଯିବ। ଜାନୁଆରୀ 14 ତାରିଖରୁ ଆରମ୍ଭ ହେବାକୁ ଥିବା ଏହି ଯାତ୍ରା 66 ଦିନରେ 15ଟି ରାଜ୍ୟ, 110ଟି ଜିଲ୍ଲା ଦେଇଯିବ। ମଣିପୁର ଆରମ୍ଭ ହୋଇ ମୁମ୍ବାଇରେ ରାହୁଲ ଗାନ୍ଧୀଙ୍କ ଯାତ୍ରା ସରିବ। ଏହି ଯାତ୍ରା ଦେଶରେ ଜନଜାଗରଣ ସୃଷ୍ଟି ପାଇଁ ହେଉଥିବା କହିଲେ ବରିଷ୍ଠ କଂଗ୍ରେସ ନେତା ଶରତ ରାଉତ। ପ୍ରତିନିଧି ମୌସୁମୀ ମହାନ୍ତି ଯୋଡ଼େଇଛନ୍ତି। ମୌସୁମୀ, ଆଜି ରାଜ୍ୟ କଂଗ୍ରେସ ପକ୍ଷରୁ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରାର ଲୋଗୋ ଉନ୍ମୋଚନ କରାଯାଇଛି। ଯେତେବେଳେ ରାହୁଲ ଗାନ୍ଧୀ ଓଡ଼ିଶାରେ ଆସି ଏହି ଭାରତ ଯୋଡ଼ ନ୍ୟାୟ ଯାତ୍ରା ଆରମ୍ଭ କରିବେ, ସେତେବେଳେ ଓଡ଼ିଶା ଲୋକଙ୍କୁ ଏଥିରେ ସାମିଲ ହେବା ପାଇଁ ଅପିଲ କରିବେ। ପୁରା ପ୍ରକ୍ରିୟାକୁ କେମିତି ଦେଖୁଛନ୍ତି?
ଆଉ ମାତ୍ର 2 ଦିନର ଅପେକ୍ଷା। 2 ଦିନ ପରେ ଆସନ୍ତା ଜାନୁଆରୀ 14 ତାରିଖରେ ମଣିପୁରରୁ ରାହୁଲ ଗାନ୍ଧୀଙ୍କ ନ୍ୟାୟ ଯାତ୍ରାର ଶୁଭାରମ୍ଭ ହେବ। ମଣିପୁରରୁ ମୁମ୍ବାଇ ତକ ରହିବ ଏହି ନ୍ୟାୟ ଯାତ୍ରା। ତାରି ଭିତରେ ରାହୁଲ ଗାନ୍ଧୀ ଫେବୃଆରୀ 14ରେ ଓଡ଼ିଶା ଆସିବେ, ଓଡ଼ିଶାରେ ନ୍ୟାୟ ଯାତ୍ରା କରିବେ। ତେବେ ଓଡ଼ିଶାରେ ରାହୁଲ ଗାନ୍ଧୀ ମୟୂରଭଞ୍ଜ ପଟେ ଝାଡ଼ଖଣ୍ଡରେ ନ୍ୟାୟଯାତ୍ରା କରି ମୟୂରଭଞ୍ଜ ପଟେ ଓଡ଼ିଶାକୁ ପ୍ରବେଶ କରିବେ। ଓଡ଼ିଶାରେ 4 ଦିନରେ 4ଟି ଜିଲ୍ଲା ବୁଲିବେ: ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଆଉ ଝାରସୁଗୁଡ଼ା। ଝାରସୁଗୁଡ଼ାରେ ସେ ପବ୍ଲିକ ମିଟିଂ ମଧ୍ୟ କରିବେ ଓ ସେଠୁ ସେ ଛତିଶଗଡ଼ ଅଭିମୁଖେ ନ୍ୟାୟଯାତ୍ରାକୁ ଆଗେଇ ନେବେ। ତେବେ ଏଇ ଯୋଉ 4ଟି ଜିଲ୍ଲା ରହିଛି, କେନ୍ଦୁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, ସୁନ୍ଦରଗଡ଼, ଏଇ 4ଟି ଜିଲ୍ଲାରେ ରାହୁଲ ଗାନ୍ଧୀଙ୍କ ନ୍ୟାୟଯାତ୍ରା ସମୟରେ ଅନେକ ବରିଷ୍ଠ ନେତା ରାହୁଲ ଗାନ୍ଧୀଙ୍କ ସହ ସାମିଲ ରହିବେ। ତା ସହ ବାଟରେ କିଛି କିଛି ଜାଗାରେ ତାଙ୍କର ପବ୍ଲିକ ମିଟିଂ ହବ, ଷ୍ଟ୍ରିଟ୍ ମିଟିଂ ମଧ୍ୟ ହବ। ରାହୁଲ ଗାନ୍ଧୀ ଏହି ସମୟରେ ନ୍ୟାୟଯାତ୍ରାରେ ଓଡ଼ିଶାର ସାଧାରଣ ଲୋକଙ୍କ ସହ ମିଶିବେ। ରାସ୍ତା କଡ଼ରେ ମଧ୍ୟ ରହିବାର ବ୍ୟବସ୍ଥା ରହିଛି। ତା ସହ ସାଧାରଣ ଲୋକଙ୍କ ସହ ବୁଲିବେ, ତାଙ୍କ ସହ ମିଶି ଖାଇବେ ଓ ଓଡ଼ିଶାର ଯେଉଁ ସ୍ଥାନୀୟ ମୁଦ୍ଦା ରହିଛି, ଓଡ଼ିଶାରେ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଯେଉଁଭଳି ଭାବେ ଲୋକଙ୍କୁ ଅବହେଳା କରିଛନ୍ତି ବୋଲି କଂଗ୍ରେସ ଅନେକ ସମୟରେ ଅଭିଯୋଗ ନେଇକି ଆସେ, ସ୍ଥାନୀୟ ମୁଦ୍ଦା ଆଉ କିଛି ଜାତୀୟ ମୁଦ୍ଦାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚେଇବେ ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀଙ୍କ ସହ କେନ୍ଦ୍ରୀୟ ନେତୃତ୍ୱ ଓ ରାଜ୍ୟ ନେତୃତ୍ୱ ମଧ୍ୟ ନ୍ୟାୟଯାତ୍ରାରେ ସାମିଲ ହେବେ। 4 ଦିନର କାର୍ଯ୍ୟକ୍ରମ ରହିଛି। ଆଜି ରାଜ୍ୟ ପ୍ରଦେଶ କଂଗ୍ରେସ ଏ ନେଇ ନ୍ୟାୟଯାତ୍ରାର ଲୋଗୋ ଉନ୍ମୋଚନ କରିବା ସହ ଏକ ନମ୍ବର ମଧ୍ୟ ଜାରି କରିଛି। ତେବେ 9891802024 ଏହି ନମ୍ବରରେ ମିସ୍ କଲ୍ କଲେ ଆପଣ ନ୍ୟାୟଯାତ୍ରାରେ ସାମିଲ ହୋଇପାରିବେ। ଓ କଂଗ୍ରେସର କହିବା କଥା କି ରାହୁଲ ଗାନ୍ଧୀଙ୍କ ନ୍ୟାୟଯାତ୍ରାରେ ଯେଉଁମାନେ ସାମିଲ ହେବେ ତାଙ୍କୁ ନ୍ୟାୟ ଯୋଦ୍ଧା ମଧ୍ୟ କୁହାଯିବ। 15ଟି ରାଜ୍ୟ ବୁଲିବେ, 110ଟି ଜିଲ୍ଲା ବୁଲିବେ, 66 ଦିନ ପାଖାପାଖି ରାହୁଲ ଗାନ୍ଧୀଙ୍କ ନ୍ୟାୟଯାତ୍ରା ରହିବ। ଯେହେତୁ ଅଧିକ ବର୍ଷ ହେଇଗଲାଣି, 2019 ପୂର୍ବରୁ ରାହୁଲ ଗାନ୍ଧୀ ଓଡ଼ିଶା ଆସିଲେ, ତାପରେ ଆଉ ରାହୁଲ ଗାନ୍ଧୀ କେବେ ଓଡ଼ିଶା ଆସିନାହାନ୍ତି। ତେଣୁ ନ୍ୟାୟଯାତ୍ରା ଅପେକ୍ଷା କରିଛି ରାଜ୍ୟ କଂଗ୍ରେସ। ଏହି ଯାତ୍ରା ସମୟରେ ରାହୁଲ ଗାନ୍ଧୀ ଓଡ଼ିଶା ଆସିଲେ ଓଡ଼ିଶାର କଂଗ୍ରେସ ନେତା ଓ କର୍ମୀମାନେ ଉତ୍ସାହିତ ହେବେ। ଯେହେତୁ ଫେବୃଆରୀ 14ରେ ରାହୁଲ ଗାନ୍ଧୀ ଆସିବେ ଓ 4 ଦିନ ଓଡ଼ିଶା ନ୍ୟାୟଯାତ୍ରା କରିକି ଝାଡ଼ଖଣ୍ଡ ଅଭିମୁଖେ ଯିବେ, ଇଲେକ୍ସନ ମଧ୍ୟ ପାଖେଇ ଆସୁଛି, ତେଣୁ ଏହି ନ୍ୟାୟଯାତ୍ରାର ପ୍ରଭାବ କଂଗ୍ରେସକୁ ଫାଇଦା ଦବ, ଲୋକମାନେ କଂଗ୍ରେସ ଆଡ଼କୁ ଢଳିବେ ବୋଲି କଂଗ୍ରେସ ନେତା ଆଶାବାଦୀ ଅଛନ୍ତି। ତେବେ ଏଇ ଯୋଉ ନ୍ୟାୟଯାତ୍ରା ରହିବ, ଆପଣ ଜାଣିଛନ୍ତି କି ଆର୍ଥିକ ସମସ୍ୟା, ରାଜନୈତିକ ସମସ୍ୟା, ଏଇଭଳି ତିନୋଟି ମୁଦ୍ଦାକୁ ନେଇକି କଂଗ୍ରେସ ଏହି ନ୍ୟାୟଯାତ୍ରା କରୁଛି। ସେଇ ମୁଦ୍ଦା କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ ଓ କଂଗ୍ରେସ ସପକ୍ଷରେ ସେମାନେ ଲୋକଙ୍କୁ ବୁଝେଇ ପାରିବେ, ସେ ନେଇ ଆଶାବାଦୀ ଅଛନ୍ତି ରାଜ୍ୟ କଂଗ୍ରେସର ନେତୃତ୍ୱମାନେ। ସେଥିପାଇଁ ସେମାନେ ସାମାଜିକ, ଆର୍ଥିକ, ରାଜନୈତିକ ନ୍ୟାୟ ପାଇଁ, ଲୋକଙ୍କୁ ନ୍ୟାୟ ଦେବା ପାଇଁ, ବର୍ତ୍ତମାନ ସରକାର କେମିତି ଜନତାଙ୍କ ଉପରେ ଅନ୍ୟାୟ ହେଉଛି, ଏଇଭଳି ମୁଦ୍ଦାକୁ ନେଇକି, ଏଇଭଳି ପ୍ରସଙ୍ଗକୁ ନେଇକି କଂଗ୍ରେସ ଏହି ନ୍ୟାୟଯାତ୍ରା କରୁଛି।
ନିହାତି ରୂପେ ମୌସୁମୀ, ଏହି ପ୍ରସଙ୍ଗକୁ ନେଇ କଂଗ୍ରେସ ଆରମ୍ଭ କରିବାକୁ ଯାଉଛି ଭାରତ ଯୋଡ଼ ନ୍ୟାୟ ଯାତ୍ରା।
ନିହାତି ମଣିପୁରରୁ ଆରମ୍ଭ ହବ, ମୁମ୍ବାଇରେ ସରିବ, ତା ଭିତରେ ଓଡ଼ିଶାର ମଧ୍ୟ ସମୟ ରହିଛି।
ଆଉ ଏଥର ମଧ୍ୟ କଂଗ୍ରେସ ପକ୍ଷରୁ ଆଶା କରାଯାଉଛି ଭାରତ ଯୋଡ଼ ଯାତ୍ରା ଭଳି ମଧ୍ୟ ଲୋକଙ୍କର ସେତିକି ସମର୍ଥନ ଭଲ ପାଇବା ମଧ୍ୟ ମିଳିବ।
ଓଡ଼ିଶା ଆସି ଫେବୃଆରୀ 14 ରାହୁଲ ଗାନ୍ଧୀ 4 ଦିନ ରହିକି ଯାତ୍ରା କରିକି ଯିବେ।
ଧନ୍ୟବାଦ ମୌସୁମୀ, ଆପଣଙ୍କର ଅଧିକ ସୂଚନା ପାଇଁ।
ଆମ ରାଜ୍ୟରେ ମଧ୍ୟ 4ଟି ଦିନ 4 ଦିନ ଅତିକ୍ରମ କରିବ ଏ ଯାତ୍ରା। 4ଟି ଜିଲ୍ଲାକୁ କଭର କରିକି ଝାଡ଼ଖଣ୍ଡ ପଟୁ ଆମର ଏ ଯାତ୍ରା ଓଡ଼ିଶା ଭିତରେ ପ୍ରବେଶ କରିବ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଏବଂ ସମଗ୍ର ସମସ୍ତ କଂଗ୍ରେସ ଲୋକଙ୍କର, କଂଗ୍ରେସ ନେତୃମଣ୍ଡଳୀଙ୍କର ସହଯୋଗରେ ଏବଂ ଯୋଗଦାନରେ ଏ ଯାତ୍ରା ଆରମ୍ଭ ହେବ। 4 ଦିନ ଧରିକି ଏ ଯାତ୍ରା ଚାଲିବ, ଯାହା ଫଳରେ ଆମେ ଓଡ଼ିଶାରେ ମଧ୍ୟ ଏ ଯାତ୍ରାର ସୁବିଧା ପାଇପାରିବା ଏବଂ ଯୋଗ ଦେବାର ସୁବିଧା ପାଇପାରିବା। କେବଳ ଯେ କଂଗ୍ରେସ ଦଳର ଲୋକ ଯୋଗ ଦେବେ ତା ନୁହଁ, ବିଭିନ୍ନ ଦଳର ଲୋକ ମଧ୍ୟ ଯୋଗ ଦେବାରେ ଆମର କିଛି ଆପତ୍ତି ରହିବ ନାହିଁ। ଯେଉଁମାନେ ଏ ଯାତ୍ରାକୁ ସମର୍ଥନ କରିବେ, ନ୍ୟାୟ ଦେବା ପାଇଁ ଯେଉଁମାନେ ଆଗେଇ ଆସିବେ, ଦେଶକୁ ଦେଶବାସୀଙ୍କୁ ନ୍ୟାୟ ଦେବା ପାଇଁ ଯେଉଁମାନେ ଆଗେଇ ଆସିବେ, ତାଙ୍କୁ ମଧ୍ୟ ଆମେ ଗ୍ରହଣ କରିବୁ। ସମାଜର ବିଭିନ୍ନ ସ୍ତରର ଲୋକ, ବୁଦ୍ଧିଜୀବୀ, ଯୁବକ, ଛାତ୍ର, ଏ ସମସ୍ତେ ଏ ଯାତ୍ରାରେ ଯୋଗ ଦେଇପାରିବେ। ଯେଉଁମାନେ ପୂର୍ବରୁ ତାଙ୍କୁ ରେଜିଷ୍ଟ୍ରି କରିବେ, ତାଙ୍କ ନାମକୁ ଯୋଡ଼ିବା ପାଇଁ ଯାତ୍ରା ସହିତ ଚାହିଁବେ, ଯେ ଗୋଟିଏ ନମ୍ବର ଦିଆଯାଇଛି, ଯେଉଁଠିକି ମିସ୍ କଲ୍ କଲେ ମଧ୍ୟ 9891802024। ଯେଉଁମାନେ ଚାହିଁବେ ଆଗତୁରା ମଧ୍ୟ ଅଗ୍ରିମ ଭାବରେ ତାଙ୍କୁ ନିଜକୁ ରେଜିଷ୍ଟ୍ରିଭୁକ୍ତ କରିକି ଯାତ୍ରାରେ ଯୋଗ ଦେଇପାରିବେ।